ମିଥ୍ୟା ସତ୍ୟପାଠ ଦେଇ ସରପଞ୍ଚ ଅଭିଯୋଗ ଆଣିଲେ ତତ୍କାଳୀନ ସରପଞ୍ଚ ପ୍ରାର୍ଥିନୀ। ମିଥ୍ୟା ସତ୍ୟପାଠ ଦାଖଲ କରି ହୋଇଛନ୍ତି ସରପଞ୍ଚ। ସରକାରୀ ସ୍ୱୀକୃତି ପ୍ରାପ୍ତ ମଦ ଦୋକାନ, ସ୍ୱାମୀ ସରକାରୀ ଚାକିରି, ନିଜର ଗୋଟେ ପୁଅ ଥିବାବେଳେ ସରପଞ୍ଚ ତାହାକୁ ସତ୍ୟପାଠରେ ଲୁଚାଇଛନ୍ତି। ଏଭଳି ଅଭିଯୋଗ ଆସିଛି ହାଟଡିହି ବ୍ଲକ ବାଲିବରେଇ ପଞ୍ଚାୟତରୁ। ସରପଞ୍ଚ ନିର୍ବାଚନ ବେଳେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ ସେତେବେଳର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥିନୀ କମଳା ଜେନା ଅଭିଯୋଗ କରିଛନ୍ତି। ଗତ 15 ତାରିଖରୁ ସେ ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଜିଲ୍ଲାପାଳ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବାରୁ ସେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ବାଲିବରେଇ ପଞ୍ଚାୟତର ସରପଞ୍ଚ ହରପ୍ରିୟା ଦଣ୍ଡପାଟ ନିର୍ବାଚନ ସମୟରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିଲେ। ସରପଞ୍ଚଙ୍କ ସ୍ୱାମୀ ଅକ୍ଷୟ କୁମାର ଘଡ଼େଇ ଜଣେ ସରକାରୀ କର୍ମଚାରୀ ଓ ସେ ଏବେ ଭଦ୍ରକ ଜିଲ୍ଲାର ଭଦ୍ରକ ବ୍ଲକରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ, ଯାହାକି ସତ୍ୟପାଠରେ ଉଲ୍ଲେଖ କରାଯାଇ ନାହିଁ। ସେହିପରି ହରପ୍ରିୟାଙ୍କ ନାମରେ ଭଦ୍ରକର ଏରତାଳରେ ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଭଳି ଏକ ଲାଭଜନକ ବ୍ୟବସାୟିକ ସଂସ୍ଥା ଥିବାବେଳେ ସେ ତାହାକୁ ସତ୍ୟପାଠରେ ଉଲ୍ଲେଖ କରିନାହାନ୍ତି। ହରପ୍ରିୟା ଦଣ୍ଡପାଟଙ୍କ ଏକ ପୁତ୍ର ସନ୍ତାନ ଥିବାବେଳେ ତାହା ମଧ୍ୟ ସତ୍ୟପାଠରେ ଉଲ୍ଲେଖ କରିନାହାନ୍ତି। ସେହିପରି ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କର ସମ୍ପତ୍ତିର ପରିମାଣ 60 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଥିବା ବେଳେ ତାହା ତଦନ୍ତ ପରିସରଭୁକ୍ତ କରାଯିବା ଆବଶ୍ୟକ ବୋଲି ତତ୍କାଳୀନ ସରପଞ୍ଚ ପ୍ରାର୍ଥିନୀ କମଳା ଜେନା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ତେଣୁ ଏହାର ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତାଙ୍କର ସରପଞ୍ଚ ପଦବୀ ରଦ୍ଦ କରାଯାଉ ବୋଲି ସେ ଦାବି କରିଛନ୍ତି। ସେହିପରି ସରପଞ୍ଚ, ପିଓ ଏବଂ ଜିଆର୍ଏସ୍ ପଞ୍ଚାୟତକୁ ଆସୁନଥିବାରୁ ପଞ୍ଚାୟତରେ ତାଲା ଝୁଲୁଛି। ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନଥିବା ବେଳେ ପିଡିଏସ୍ ସାମଗ୍ରୀ ବଣ୍ଟନ, ଭତ୍ତା ପ୍ରଦାନରେ ବିଳମ୍ବ ଘଟୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହା ସମ୍ପର୍କରେ ସରପଞ୍ଚ ହରପ୍ରିୟାଙ୍କୁ ପଚାରିବାରେ ସେ କହିଛନ୍ତି ଯେ ନିର୍ବାଚନ କମିଶନଙ୍କ ପକ୍ଷରୁ ଦିଆଯାଇଥିବା 7 ପୃଷ୍ଠା ସମ୍ବଳିତ ସତ୍ୟପାଠ ଅନୁଯାୟୀ ସେ ସତ୍ୟପାଠ ଦାଖଲ କରିଛନ୍ତି। ନିର୍ବାଚନ କମିଶନଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଆଧାରରେ ସେ କୌଣସି ବି ତଥ୍ୟ ଲୁଚାଇ ନାହାନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। ସେହିପରି ପଞ୍ଚାୟତ କାର୍ଯ୍ୟାଳୟ ଖୋଲିବା ଦାୟିତ୍ୱ ପିଓଙ୍କର। ମୁଁ ଯେତେବେଳେ ପଞ୍ଚାୟତ ଆସିବା କଥା ଆସୁଛି ଓ ପଞ୍ଚାୟତ ଠିକ୍ ଚାଲିଛି ବୋଲି ସରପଞ୍ଚ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ୱାର୍ଡ଼ ଭିତରେ ହାରାହୁରି 150, 200 SC group ଅଛନ୍ତି। ସେମାନଙ୍କୁ କିଛି ଚାଉଳପତ୍ର ଦାୟିତ୍ୱ ନ ଦେଇ ସଢ଼ା ପଞ୍ଚାୟତ ଲୋକଙ୍କୁ ଦାୟିତ୍ୱ ଦିଆହେଇଛି, ସେ ଚାଉଳ ବଣ୍ଟନ କରିବେ। ବାଲିବରେଇ ପଞ୍ଚାୟତର ଲୋକ କ'ଣ ସମସ୍ତେ ଆଜ୍ଞା ମରିଯାଇଛନ୍ତି? ଏହାର ବିହିତ ବିଚାର କରିବା ପାଇଁ ଆମେ କଲେକ୍ଟର ମହୋଦୟଙ୍କୁ ଏବଂ ବିଡ଼ିଓଙ୍କୁ ଅଭିଯୋଗ କରୁଛୁ।
ଠିକ୍ ଟାଇମ୍ରେ ଚାବି ଯେତେବେଳେ ଦେଖିଲା ବେଳକୁ ଚାବି ଆମେ ପଞ୍ଚାୟତରେ ଝୁଲୁଛି, କିନ୍ତୁ ଆମର ସରପଞ୍ଚ ଏପର୍ଯ୍ୟନ୍ତ ଆମେ ନୂଆ କି ପୁରୁଣା ଆମେ ଏବେ ଦେଖିତେ ପାଉନୁ। ସେ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ତା ଖବର ବି ନେଉନୁ। କାଗଜ ଖଣ୍ଡେ ଲେଖିବାକୁ ହେଲେ ଭଦ୍ରକ ଗରିବ ଲୋକ, ଆମେ ପଇସା ସାରି କିଏ ଭଦ୍ରକ ଯିବ? ସେଇପାଇଁ ଆଜ୍ଞା ଅଭିଯୋଗ କରୁଛୁ, ଆମର ବିଚାର କରନ୍ତୁ। ଏ ବାଲିବରେଇ ପଞ୍ଚାୟତ ଆମର ଆଜ୍ଞା SHG group 40ଟା 50ଟା ଅଛନ୍ତି, ଆମକୁ ନ ଦେଇ ସଢ଼ା ପଞ୍ଚାୟତ ଲୋକଙ୍କୁ ଆଜ୍ଞା SHG ଗ୍ରୁପକୁ ଚାଉଳ ଦିଆଯାଉଛି।
ନିର୍ବାଚନ ବେଳେ ମୋର ବନ୍ଧୁ ହରପ୍ରିୟା ଦଣ୍ଡପାଟ ମିଥ୍ୟା ସତ୍ୟପାଠ ଦେଇଥିବାରୁ କଲେକ୍ଟର ସାର୍ଙ୍କୁ ମୋର ଆପତ୍ତି ଓ ଅଭିଯୋଗ ଜଣାଇଅଛି। 15 ଦିନ ହେଲା କଲେକ୍ଟର ସାର୍ଙ୍କୁ ଦେଇଛୁ, ଆମ କଥା ସାର୍ କିଛି ବୁଝୁନାହାନ୍ତି। ପାଠ ଦେଇଛନ୍ତି ଯେ ମଦ ଲାଇସେନ୍ସ ଅଛି, ତାଙ୍କ ସ୍ୱାମୀ ଚାକିରି କରିଛନ୍ତି, ତାଙ୍କର ଗୋଟେ ପୁଅ ଅଛି, ସତ୍ୟପାଠରେ ଆଉ ଦେଇନାହାନ୍ତି।
ମୁଁ ମିଥ୍ୟା ସତ୍ୟପାଠ କିଛି କରିନି, ଯାହା ବି କରିଛି ସତ୍ୟତା ମୋ ପାଠ କରିଛି। ଇଲେକ୍ସନ୍ କମିଶନରଙ୍କ ଗାଇଡ଼ଲାଇନ୍ ଅନୁସାରେ ମୁଁ ସବୁ ସତ୍ୟପାଠ ସବୁ ଠିକ୍ଠାକ୍ ଦେଇଛି ଆଉ ଠିକ୍ଠାକ୍ କରିଛି ସବୁ। ମାନେ ମୋ ସବୁ ପ୍ରପର୍ଟିଠୁ ଆରମ୍ଭ କରି ମୋର ସବୁ ଜିନିଷ, ଏମିତି ଜାତିଗତ ପ୍ରମାଣପତ୍ର, ମୋ ଶିକ୍ଷାଗତ ଯୋଗ୍ୟତା, ମୁଁ ସବୁ କିଛି ମାନେ ଓକେ ଦେଇଛି। ଆଉ ଯଦି ଏଇ କଥା ଯେଉଁମାନେ ମୋ ନାଁରେ ବି କହିଛନ୍ତି, ଏଇ କଥା ଠିକ୍ ଅଛି, କିଛି ନାହିଁ। କଲେକ୍ଟର ଯେଉଁଟା ଆମର ପ୍ରଶାସନ, କଲେକ୍ଟର ଯେଉଁ ଆମର ଇଏ କରିବେ, ସେଇ ହିସାବରେ ମୁଁ ଚାଲିବି, କିଛି ଅସୁବିଧା।
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।